ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଜଗବନ୍ଧୁ ଆପଣଙ୍କୁ ସ୍ୱାଗତ କରୁଛି କେଜେ ବ୍ଲଗ୍ସ ଓଡ଼ିଶାକୁ ପୁଣି ଆଉ ଥରେ। ତ ଆଜି ହେଉଛି ବାହୁଡା ଯାତ୍ରା। 9 ଦିନାତ୍ମକ ଯାତ୍ରା ସାରି ପ୍ରଭୁ 9 ଦିନ ନିଜ ଜନ୍ମବେଦୀରେ ରହି ସାରିଲା ପରେ ସେ ଫେର ଶ୍ରୀମନ୍ଦିରକୁ ଆଜି ପୁଣି ଯିବେ। ଆଉ ଆପଣ ତ ହେରା ପଞ୍ଚମୀ ଭିଡ଼ିଓଟା ଦେଖିଥିବେ, ଯଦି ଦେଖିନାହାନ୍ତି ଦେଖିବେ। ହେରା ପଞ୍ଚମୀ ଦିନ ମା ଆସିଥିଲେ, ତାଙ୍କୁ ରାଗିକି ଗଣେଇକି ଅନେଇକି ଯାଇଥିଲେ। ଆଉ ଯେଉଁ କ'ଣ କୁହନ୍ତି, ଗୋଟେ ମୋହନୀ ଚୂର୍ଣ୍ଣ ଯେଉଁଟା କୁହନ୍ତି, ମୋହନୀ ଚୂର୍ଣ୍ଣ ପକେଇକି ଯାଇଥିଲେ। ଯାହା ପରେ ଜଗନ୍ନାଥଙ୍କର ଆଉ ମନ ଲାଗିନଥିଲା ତାଙ୍କ ଜନ୍ମବେଦୀରେ। ତ ଆଜି ହେଉଛି ବାହୁଡା ଯାତ୍ରା। ଆଜି ଫେରେ ପ୍ରଭୁ ଯାଉଛନ୍ତି ଶ୍ରୀମନ୍ଦିରକୁ। ତ ଶ୍ରୀମନ୍ଦିର ଯାଇ ପହଞ୍ଚିଲେ ମା ଲକ୍ଷ୍ମୀ ସାମ୍ନାରେ ଠିଆ ହେଇଯିବେ। ତ ସେ କହିବେ, ସମସ୍ତଙ୍କୁ ନେଇକି ପଳେଇଲ, ମୋତେ ନେଲନି। ସିଏ ରାଗ ପଶିଯିବ। ତ ଠାକୁର ତାଙ୍କୁ ମନେଇବାକୁ ବହୁତ ଚେଷ୍ଟା କରିବେ। ଶାଢ଼ୀ ଦେବେ, ଫାର୍ଷ୍ଟ ଶାଢ଼ୀ ଦେବେ। ତ ଲକ୍ଷ୍ମୀ ମା କହିବେ, ମୋତେ କ'ଣ ଶାଢ଼ୀ ଅଭାବ, ତୁମେ ମୋତେ ଶାଢ଼ୀ ଦଉଛ? ତାପରେ ସୁନା ଗହଣା ଦେବେ। ତ ମା କହିବେ, ଆରେ ମୁଁ ଲକ୍ଷ୍ମୀ, ମୋ ପାଖରେ କ'ଣ ସୁନା ଅଭାବ ଅଛି? ତ ତାପରେ ଆମ ଭଗବାନ ମିଠା ଯୋଉଟା ରସଗୋଲା ଦେବେ। ତାପରେ ମା ଲକ୍ଷ୍ମୀଙ୍କର ମନ ମାନିବ ଆଉ ସେ ତାଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦେବେ। ତ ଇଏ ଗୋଟେ ବହୁତ ବଢ଼ିଆ ମାନବୀୟ ଲୀଳା। ଆଉ ରଥଯାତ୍ରା ଦ୍ୱାରା ଜଗନ୍ନାଥ ଆମକୁ ଶିଖାନ୍ତି, ଆପଣ ଆମେ ଯୋଉଠି ବି ରହୁ, ଯେତେ ଦୂର ଦୂରରେ ବି ରହୁ, ବର୍ଷରେ ଥରେ ହେଲେ ବି ନିଜ ଜନ୍ମସ୍ଥାନକୁ ଫେରିବା ଦରକାର। ତ ଚାଲନ୍ତୁ ଦେଖିବା ବାହୁଡା ଯାତ୍ରା। ଜୟ ଜଗନ୍ନାଥ।
ମୁଁ ଆସିକି ପହଞ୍ଚି ଯାଇଛି ଆଉ ରଥର ଦକ୍ଷିଣ ମୋଡ଼ ମଧ୍ୟ ହେଇସାରିଛି। ରଥ ସେପଟକୁ ମୁହଁ କରିସାରିଛି ଆଉ ପାଣି ବି ଟିକେ ଟିକେ ପକଉଛି। ଚାଲନ୍ତୁ ଯିବା।
ଜଗନ୍ନାଥ ଦାସ ତାଙ୍କର ଅନୁରୋଧ ରକ୍ଷା କ୍ରମେ ଭଜନ କରିବା ପାଇଁ।
ତ ଦେଖିଲେ କେଉଁ ଭଳିଆ ବର୍ଷାରେ ଆମେ ରଥ ଟାଣିଲୁ। କହରେ ବାବୁ, କି ଅବସ୍ଥା?
ବହୁତ କଷ୍ଟ ହେଇଛି।
ବର୍ଷାରେ ରଥ ଦୌଡ଼ି, ଇଆଡ଼େ ବ୍ଲଗିଂ, ଇଆଡ଼େ ବାବୁଙ୍କୁ ସମ୍ଭାଳିବା ଚକ୍କରରେ ଭଲସେ ଭିଡ଼ିଓ ହେଇପାରୁନି। ତ ଟିକେ ଆଡ଼ଜଷ୍ଟ କରିଦେବେ। ଏବେ ବି ଦେଖୁଥିବେ ପାଣି ପକଉଛି। ଏବେ ଦେଖନ୍ତୁ କୋଉ କେ ଟାଇପ୍ର ଭ୍ୟୁ ଏଠୁ ଆସୁଛି ଏବେ। ଭାଇ, ବଢ଼ିଆ ଭ୍ୟୁ ଆସୁଛି ନା ଏଠୁ? ବଢ଼ିଆ ଭ୍ୟୁ ଆସୁଛି ନା? ଦେଖୁନୁ ଏ ଭାଇ। ତ ଏତେ ଜୋର ବର୍ଷା ହଉଥିଲା, ଆଉ ବର୍ଷା ଫର୍ଷା ଆମେ ଦେଖୁନୁ। ରଥ ଟାଣିଲା ବେଳେ ଆମେ ଆଉ ବର୍ଷା ଫର୍ଷା ଦେଖୁନୁ। ତ ବର୍ଷାରେ ଫିର ବି ମୋବାଇଲ ବି ଚାଲିଲାନି ଠିକ୍ସେ, ତ ଭିଡ଼ିଓ ଭଲସେ ହେଇନି। ଆଉ ଇଏ ବାବୁ ବି ଥିଲେ ନା, ତାଙ୍କୁ ବି ଟିକେ ସମ୍ଭାଳିତେ ପଡ଼ିଲା। ରଥ ଦୌଡ଼ି, ବ୍ଲଗିଂ ଆଉ ଏବେ ଟିକେ ଟିକେ ବୁଝୁଥିବେ। ତ ଯେତିକି ବି ହେଇଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଭିଡ଼ିଓଟା ଏଣ୍ଡ କରିନି, ପହଣ୍ଡି ବି ଯଦି ଦେଖେଇ ପାରିବି ତ ଦେଖେଇଦେବି, ନାଇଁ ତ ଭିଡ଼ିଓଟା ଏଣ୍ଡ କରିକି ପଳେଇବି। ତ ଜୟ ଜଗନ୍ନାଥ। ଆଉ ଏତେ ଭାଇ ଏତେ ପରିଶ୍ରମ କରିଛି, ଆଉ ଏତେ କଷ୍ଟରେ ଆପଣଙ୍କୁ ଭିଡ଼ିଓ ଦେଖେଇବି ବୋଲି ବର୍ଷାରେ ଭିଜି ଭିଜି ବ୍ଲଗ୍ କରିଛି। ତ ଆଶା କରୁଛି ଆପଣ ମୋ ଏଫର୍ଟ ଦେଖିକି ଚ୍ୟାନେଲ ଟିକେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟ, ମୁଁ ଆର ଭିଡ଼ିଓ ବି କହିଥିଲି, ଯଦି କମେଣ୍ଟ କରୁଛନ୍ତି ନିହାତି କମେଣ୍ଟ କରିବେ। କମେଣ୍ଟ କଲେ ମୋତେ ବହୁତ ଭଲ ଲାଗେ। ମୋତେ କମେଣ୍ଟ କଲେ ଲାଗେ ଯେମିତି ମୋ ପରିଶ୍ରମ ସଫଳ ହେଇଛି। ତ କମେଣ୍ଟ ନିହାତି କରିବେ। ଆଉ ଯଦି ଜଲ୍ଦି ହେଲା ପହଣ୍ଡିଟା, ପହଣ୍ଡି ବି ଆପଣଙ୍କୁ ଦେଖେଇବା। ହାତ ପେନ୍ ହେଲାଣି ମୋବାଇଲ ରଖି ରଖି। ତ ଜୟ ଜଗନ୍ନାଥ। ଏବେ ଆମେ ଘରକୁ ପଳାଉଛୁ, ମାନେ ପହଣ୍ଡି ଆଜି ହବନି, ଘରେ ଯାଇକି ଭିଡ଼ିଓ ଏଣ୍ଡ କରିବୁ। ପୁରା କୋଉ ଟାଇପ୍ର ଭିଡ଼ ହେଇଛି ଆଉ କୋଉ ଟାଇପ୍ର ଆମେ ଭିଜିକି ଅଛୁ। ଯାଇଛି ମୁଣ୍ଡ ପୁରା ଯାଇଛି।
ଭାଇ, ମୁଁ ଆସିଯାଇଛି ଘରକୁ ଆଉ ପହଣ୍ଡି କାଲି ହବ। ତ ଭିଡ଼ିଓଟା ମୁଁ ଭାବୁଛି ଏଡିଟ୍ କରିକି କାଲି ସୁଦ୍ଧା ପୋଷ୍ଟ କରିବାକୁ ଚେଷ୍ଟା କରିବି। ଆଉ କାଲି ମୋର ଗୋଟେ ଅଲଗା ଜାଗା ବି ଯିବାର ଅଛି, ତ ପହଣ୍ଡିଟା ମୁଁ ଆପଣଙ୍କୁ ଦେଖେଇ ପାରୁନି। ମୁଁ ଜାଣିନଥିଲି କାଲି ପହଣ୍ଡି ହବ ବୋଲି, ସରି। ପଚାରିଲି ବାପାଙ୍କୁ ତ କହିଲେ କାଲି ପହଣ୍ଡି ହବ, ସେଥିପାଇଁ ମୁଁ ଘରକୁ ପଳେଇଲି। ଆଉ ପୁରା ଦିନ ବି ଓଦା ହେଇଥିଲା, ତ ଥଣ୍ଡା ଫଣ୍ଡା ଧରିବା ରିସ୍କ ଅଛି, ସେଥିପାଇଁ ମୁଁ ଘରକୁ ଆସିକି ଭଲସେ ଚୁଟି ଶୁଖେଇକି ଫେସ୍ ଚେଞ୍ଜ କରିଦେଲି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଉ କମେଣ୍ଟ ନିହାତି ଦେବେ ଭାଇ। ଜୟ ଜଗନ୍ନାଥ।